ସମସ୍ତଙ୍କୁ ମୋର ନମସ୍କାର, ପ୍ରେଜ୍ ଦି ଲର୍ଡ। ଆଉ ଏ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି ଯେ ଆସାମରେ ଯାହା ଘଟୁଛି ବହୁତ ଦୁଃଖଦାୟକ ଘଟଣା। ଆସାମ ଏକ ଏପରି ସୁନ୍ଦର ରାଜ୍ୟ, ସେଠାକାର ଲୋକ, ସେଠାକାର ପରିବେଶ ଏତେ ଭଲ, ଏତେ ମାନେ ବ୍ୟୁଟିଫୁଲ, ଏତେ ସୁନ୍ଦର, କିନ୍ତୁ ଆଜି ପାଣିରେ ବୁଡ଼ୁଛି। ତ ଯେକୌଣସି ଆମେ ଜାଣିନୁ କାହିଁକି ସେ ମାନେ ଏତେ ହଠାତ୍ ଦୁଃଖଦାୟକ ଘଟଣା ଘଟିଛି, କ'ଣ ତାର ରିଜନ୍, କାହିଁକି ସେମାନେ ସେ ଡ୍ୟାମ୍କୁ ଖୋଲିବାକୁ ପଡ଼ିଲା ଆଉ ଏତେ ଲୋକ ଆଜି ମାନେ ପ୍ରୋବ୍ଲେମରେ ଅଛନ୍ତି। ତ ଘଟଣା ଯାହା ବି ହେଉ, ତ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଏ ଭିଡ଼ିଓ ଦ୍ୱାରା ଆମେ ସମସ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। ଆଜ୍ ଏ ଖ୍ରୀଷ୍ଟିଆନ, ଆଜ୍ ଏ ବିଶ୍ୱାସୀ, ଆମେ ସମସ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ଗୁହାର ଲଗେଇବା, ଯେପରି ସେ ପରିସ୍ଥିତି, ଆସାମର ପରିସ୍ଥିତି ସୁଧୁରି ଯାଉ ଆଉ ଲୋକମାନେ ନର୍ମାଲ ସିଚୁଏସନକୁ ଆସନ୍ତୁ ଆଉ ତାଙ୍କର ନୀତିଦିନ ଜୀବନଯାପନ ଯେପରି କରିପାରିବେ। ଆମେ ସେଥିପାଇଁ ତାଙ୍କ ପାଇଁ ଆମେ ବିଶେଷ ପ୍ରାର୍ଥନା କରିବା। Let's pray. Lord, we thank you and praise you. ପ୍ରଭୁ, ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ଏ ସମୟରେ। ପ୍ରଭୁ, ଏ ସମୟରେ ପ୍ରାର୍ଥନା କରୁଛୁ ବିଶେଷ କରି ଆସାମ ପାଇଁ। ଆସାମରେ ଆଜି ଯେଭଳି ଘଟଣା ଘଟୁଛି ପ୍ରଭୁ, ଅନେକ ଲୋକ ପାଣିରେ ବୁଡ଼ିକି ତାଙ୍କର ସମସ୍ତ ବିଷୟକୁ, ସମ୍ପତ୍ତିକୁ ହରାଇଛନ୍ତି, ଅନେକ ତାଙ୍କର ଜୀବନ ମଧ୍ୟ ହରାଇଛନ୍ତି। ପ୍ରଭୁ, ସେ ଆସାମର ଭାଇ, ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ ଆମେ ନିବେଦନ କରୁଛୁ, ସେମାନଙ୍କୁ ତୁମେ ଆଶୀର୍ବାଦ, ସେମାନଙ୍କୁ ତୁମେ ଉଦ୍ଧାର କର ସେ ଦୁଃଖଦାୟକ ଘଟଣାରୁ। ସେମାନଙ୍କୁ ପ୍ରଭୁ ସେଇ ଦୁଃଖର ପରିସ୍ଥିତିରୁ, ସେ ସମସ୍ୟାରୁ ରକ୍ଷା କର ପ୍ରଭୁ। ଏ ସମୟରେ ପ୍ରଭୁ, ସେମାନେ ତାଙ୍କ ଜୀବନରେ ପ୍ରଭୁ ଏକ ସାହାଯ୍ୟ ଭିକ୍ଷା କରୁଛନ୍ତି, ସାହାଯ୍ୟ ତାଙ୍କୁ ଦରକାର। ପ୍ରଭୁ, ଆମେ ସେମାନଙ୍କୁ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ ପ୍ରଭୁ ତୁମ ନିକଟରେ, ସେମାନଙ୍କୁ ଉଦ୍ଧାର କର, ସେମାନଙ୍କୁ ପ୍ରଭୁ ନର୍ମାଲ ସ୍ଥିତି ଦିଅ ପ୍ରଭୁ। ପ୍ରଭୁ, ସେଠାକାର ଗଭର୍ଣ୍ଣମେଣ୍ଟ ଯେପରି ସମସ୍ତ ପରିସ୍ଥିତିକୁ ସମ୍ଭାଳି ପାରିବେ, ସେଥିପାଇଁ ବୁଦ୍ଧି, ଜ୍ଞାନ ପ୍ରଭୁ, ଆତ୍ମା ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି। ସେଠାକାର ସମସ୍ତ ଆସାମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେପରି ସେମାନଙ୍କୁ ସାହାଯ୍ୟ କରିପାରିବେ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମର ଗୌରବ ପ୍ରଶଂସା ପ୍ରାର୍ଥନା କରୁଛୁ ବିଶେଷ କରି ସେ ଆସାମ। ପ୍ରଭୁ, ସେମାନଙ୍କୁ ଦୟା କର, ଅନୁଗ୍ରହ କର, ଉଦ୍ଧାର କର। ଧନ୍ୟବାଦ ଦଉଛୁ ପ୍ରାର୍ଥନା ପାଇଁ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।